ଜୟ ଶ୍ରୀମନ୍ନାରାୟଣ, ଜୟ ଜଗନ୍ନାଥ। ଗୋଟିଏ ଭିଡ଼ିଓ ସୋଲ ଗଛ ପାଇଁ। ଆପଣମାନେ ଜାଣିଥିବେ କି ନାହିଁ ସୋଲ ବିଷୟରେ। ପ୍ରାୟତଃ ଯେଉଁମାନେ ବିଲବାଡ଼ି କାମରେ ବା ପ୍ରକୃତି ସହିତ ଯୋଡ଼ି ହେଇକି ଥିବେ, ସୋଲ ଗଛର ମହତ୍ତ୍ଵ ଉପରେ ସେମାନଙ୍କୁ ଉଣା ଅଧିକେ ଜଣା ନିଶ୍ଚିତ ଥିବ। ଦେଖନ୍ତୁ, ଇଏ ଗୋଟିଏ ହେଉଛି ବିଲର ପରିସର। ସେ ବିଲ ମଧ୍ୟରେ ଏଇ ଯେଉଁ ଆମର ସୋଲ ବିଷୟ ଗଛ ବିଷୟରେ କହିବା ପୂର୍ବରୁ ଗୋଟେ ଛୋଟିଆ କଥା କହିବାକୁ ଚାହେଁ। ଏଇ ଯେଉଁ ସୋଲଟି ଆମର ବିଶେଷ କରି ଆମର ବିଭିନ୍ନ ମକୁଟ କିମ୍ବା ଜରି ଜମ୍ବୁରା କାମ କିମ୍ବା ବିଶେଷ କରି ଆମ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମକୁଟ, ଡାଳିମ୍ବ ଫୁଲ ଏବଂ ବିଭିନ୍ନ ଯେଉଁ ଟାହିଆ ଆଦିରେ ବ୍ୟବହୃତ ହୁଏ। ସେହି ଛୋଟିଆ ବୃକ୍ଷଟି ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ହେଇ ଦେଖନ୍ତୁ, ଇଏ ହେଉଛି ଗୋଟିଏ ସୋଲ ଗଛ। ପ୍ରାୟତଃ ୟାର ଯେଉଁ ଏ ପତ୍ରଟି ପ୍ରାୟ ଆପଣଙ୍କୁ ଦେଖାଯିବ କଇଁଆ ପତ୍ର କିମ୍ବା ଭୂଇଁ ଅଁଳା, ୟାର ଭ୍ରମ ସୃଷ୍ଟି କରିବ, କିନ୍ତୁ ଇଏ ବାସ୍ତବରେ ସେଇଆ ନୁହଁ। ଇଏ ହେଉଛି ଗୋଟିଏ ସୋଲ ଗଛ। ଏହା ବିଶେଷ କରି ବିଲବାଡ଼ି କିମ୍ବା ନାଳ ଏଇଭଳି ଜାଗାରେ, ସନ୍ତସନ୍ତିଆ ଜାଗାରେ ବିଶେଷ କରି ଇଏ ହୁଏ। ଏହାକୁ ମୁଁ ଗୋଟେ ବିଲ ହିଡ଼କୁ ନେଇ ଆସି ଭଲ ଭାବରେ ଦେଖେଇବା ପାଇଁ। ଏହା ପ୍ରାୟ 5ରୁ 10 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ବି ମଧ୍ୟ ବଢ଼େ। ଏହା ଯେତେ ପାଣିରେ ମଧ୍ୟ ଅତ୍ୟଧିକ ମାତ୍ରାରେ ହୁଏ। ଯେତେ ପାଣି ହେବ, ସେତେ ମାତ୍ରାରେ ଇଟି ହୁଏ। ଏହାର ହେଉଛି, ଏହାକୁ ଯେଉଁ ପତ୍ରକୁ ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏହାର ଶାଗ ମଧ୍ୟ ହୁଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଶାଗ ଭାରି ସ୍ୱାଦଯୁକ୍ତ। ଏ ଯେଉଁ ବର୍ତ୍ତମାନ ଦେଖିବେ, ଏହା ଭାରି ସ୍ୱାଦଯୁକ୍ତ, ଭାରି ନରମ ଗଛଟିଏ। ଇଏ ଅତି ବଡ଼ ହେଲେ ପ୍ରାୟ ହାରାହାରି ଆଉ 3ରୁ 4 ଇଞ୍ଚ ମୋଟେଇ ହୁଏ। ଯେହେତୁ 15 ଇଞ୍ଚ ଗଛଟି ହୁଏ, 3ରୁ 4 ଇଞ୍ଚ ଏହାର ବର୍ତ୍ତମାନ ଗଛଟି ହୁଏ। ମୋଟେଇ ହାରାହାରି 3ରୁ 4 ଇଞ୍ଚ ହୁଏ। ଆଉ ଏହା ବହୁ ବିଶାଳ ଭାବରେ ହୁଏ। 15 ଫୁଟ, ଜାଣିପାରୁଥିବେ କେତେ ବିଶାଳ। ଏହା ବହୁତ ସନ୍ତସନ୍ତିଆ ଏ ବିଲରେ ହେଇଛି। ମୁଁ ତାକୁ ଯେହେତୁ ଉପାଡ଼ୁ ନାହିଁ, କେବଳ ମାଟିଟି ତାର ଉପାଡ଼ି ଦେଇଛି, ପୁନଃ ତାକୁ ଯଥାସ୍ଥାନ। ଇଏ ଧୀରେ ଧୀରେ ବିଲୁପ୍ତ ହେବା ଉପରେ ହେଲାଣି, କାହିଁକିନା ଆମେ ରାସାୟନିକ ପିଡ଼ିଆ ପକେଇକିରି ଏହାକୁ ପୁରା ଧ୍ୱଂସ କରିସାରିଲାଣି। ତାପରେ ଯେଉଁମାନେ କୌଳିକ ବୃତ୍ତି ଅଛନ୍ତି, ସେମାନେ ସବୁ ତାଡ଼ିକିରି ହାଣି ହୁଣିକିରି ନେଇଯାଉଛନ୍ତି, ଯାହାକି ଫଳରେ ଇଏ ବି ଲୁପ୍ତ ହେବାର ମୁଖ୍ୟ କାରଣ। ଏହା ଧୀରେ ଧୀରେ ଆମ ପ୍ରକୃତିରୁ ଲୋପ ପାଇବାରେ ବସିଲାଣି, କିନ୍ତୁ ତଥାପି ଏବେ ବି ମଧ୍ୟ ଆମ ଅଞ୍ଚଳରେ ବହୁଳ ମାତ୍ରାରେ ଦେଖିବାକୁ ମିଳେ। ଏହିପରି ବିଲ ସାରା ଉଠିଛି। ମୁଁ ଗୋଟିଏ ଆଣିକି ଆପଣମାନଙ୍କୁ ଦେଖେଇବା ପାଇଁ, ଭିଡ଼ିଓଟି କରିବା ପାଇଁ କେବଳ ଦେଖେଇଲି। ସୋଲ, ଆମ ସୋଲରେ ମଧ୍ୟ ବହୁତ ବିଭିନ୍ନ ପ୍ରକାର ଯାନିଯାତ୍ରା ବେଳେ ମଧ୍ୟ ବି ଏହାର ବ୍ୟବହାର ହୁଏ। ଆୟୁର୍ବେଦ ଦୃଷ୍ଟିରୁ ଏହାର ବହୁତ ଔଷଧୀୟ ଗୁଣ ଅଛି। ପେଟ ଜନିତ ସମସ୍ୟା ଏବଂ ବିଭିନ୍ନ ଏ ଶାଗ ମଧ୍ୟ କରାଯାଏ। ଶାଗଟି ଭାରି ଟେଷ୍ଟ। ଏଇ କଅଁଳିଆ କଅଁଳିଆ ପତ୍ର ସମୟରେ ଟିକେ ଆଉ ଟିକେ ବଡ଼ ହେଲେ ପତ୍ରକୁ, କଅଁଳିଆ ପତ୍ରକୁ କେବଳ ବ୍ୟବହାର। ଯଦି ବୁଢ଼ା ହେଇଯାଏ ବା ପତ୍ର ଟିକେ ଟାଣ ହେଇଯାଏ, ଖାଇଲା ବେଳେ ଟିକେ ଭଲ ଲାଗେ ନାହିଁ। ତେଣୁକରି ଏ ସୋଲ ଶାଗ ମଧ୍ୟ ବି ଆମେ ଖାଇଛୁ ବହୁଳ ମାତ୍ରାରେ। ଏ ଗଛଟି ଆମ ପ୍ରକୃତିର ସୁନ୍ଦର ଅବଦାନ। ହଁ, ଏହାକୁ ଆମର ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଇଏରେ ଲାଗେ। ଆଉ ଏହା ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି, କିନ୍ତୁ ଏବେ ମଧ୍ୟ ଏହା ଅଛି ଆମ ସମାଜରେ। ଜୟ ଜଗନ୍ନାଥ।